ସେ ସମୟରେ ଯେତେବେଳେ ଏଣ୍ଡୋମେଣ୍ଟ ଏଇ ମହନ୍ତଙ୍କ ଉପରକୁ ଆକ୍ସନ୍ ହେଇଥିଲା, ସେତେବେଳେ ମଠର ସମସ୍ତ ଜିନିଷ ଏଣ୍ଡୋମେଣ୍ଟ କମିଶନରଙ୍କ ଅଧୀନରେ ଆସିକି ସେଇଟା ବର୍ତ୍ତମାନ ଇନଭେଣ୍ଟ୍ରି ହେଲା। ଗୋଟି ଗୋଟି କରି ଇନଭେଣ୍ଟ୍ରି ହେଲା। ଇନଭେଣ୍ଟ୍ରି ହେଇସାରିଲା ପରେ ସେତେବେଳେ ମଧ୍ୟ ମହନ୍ତଙ୍କୁ ମଧ୍ୟ ଏଣ୍ଡୋମେଣ୍ଟ କମିଶନର ଗୋଟେ ଆକ୍ରୋଶମୂଳକ ଭାବରେ ପଦକ୍ଷେପ ନେଇ ଆଙ୍କୁ ଗୋଟେ ଚିଠି ମଧ୍ୟ କରିଥିଲେ ଯେ ତମେ ଯେଉଁ ଟଙ୍କା ପାଇଛ ସରକାରଙ୍କ ତରଫରୁ, ସେ ଟଙ୍କା କୁଆଡ଼େ ଗଲା, ତାର ହିସାବ କାହିଁ? ସିଏ ଯେଉଁ ହିସାବଟା ତାର ରିପ୍ଲାଏଟା ସେ ଦେଇଛନ୍ତି, ସେଥିରେ ଏଣ୍ଡୋମେଣ୍ଟ କମିଶନରଙ୍କର ସମସ୍ତ ଜିନିଷ ଯେଉଁ ତାଙ୍କର ପଛପଟେ ଥାଇକି ଯେଉଁ କାର୍ଯ୍ୟ, ତାଙ୍କୁ ପୁରା ଲଙ୍ଗଳା କରିଛନ୍ତି ଗଭର୍ଣ୍ଣମେଣ୍ଟ। ମହନ୍ତ ମହାରାଜ କରିଛନ୍ତି। ତାଙ୍କ ରିପ୍ଲାଏରେ, ସେ ଚିଠି ରିପ୍ଲାଏରେ ସେ କହିଛନ୍ତି ଯେ କୌଣସି ଗୋଟିଏ ଟଙ୍କା ସରକାର ମୋତେ ଦେଇନାହାନ୍ତି। ଯେତେବେଳେ ଏମାର ମଠ ଭଙ୍ଗା ହେଉଛି ବା ଏଠି ଜବରଦଖଲ କରିକି ସବୁ କରୁଛନ୍ତି ଏବଂ ତାର ଐତିହ୍ୟ ସବୁ ଭାଙ୍ଗୁଛନ୍ତି, ସେତେବେଳେ ମୁଁ ବହୁତ ବାର ସେଭେରାଲ ଟାଇମ୍ସ ଚିଠି, ଆପଣ ସେ ଚିଠି ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ, ମୋ ପାଖରେ ସେ କପି ଅଛି, ଯେ ବହୁତ ମୁଁ କହିଛି ଏଣ୍ଡୋମେଣ୍ଟ କମିଶନରଙ୍କୁ, କଲେକ୍ଟରଙ୍କୁ, ମନ୍ଦିର ପ୍ରଶାସକଙ୍କୁ, କେହି ମୋ କଥା ଶୁଣିଲେନି। ତାଙ୍କର ସେ ଜବରଦସ୍ତି ଆଇନ ବିରୁଦ୍ଧରେ ସବୁ କାମ କରିଦେଇ ଗଲେ।
ସେତେବେଳେ ଇନଭେଣ୍ଟରି କ'ଣ କ'ଣ ସବୁ ହେଇଥିଲା?
ଇନଭେଣ୍ଟରେ ମୋର ଯାହା ମନେ ପଡ଼ୁଛି, ଡିଟେଲ୍ସ ତ ମୁଁ କହିପାରିବିନି। ତେଣୁ ଇନଭେଣ୍ଟର କପି, ତାର ଗୋଟେ କପି ନିୟମ ଅନୁସାରେ ମହନ୍ତ ମହାରାଜଙ୍କ ପାଖରେ ଅଛି ଏବଂ ତାର ଡିଟେଲ୍ସ ଲିଷ୍ଟ ମଧ୍ୟ କମିଶନର ଏଣ୍ଡୋମେଣ୍ଟ ଅଫିସରେ ଅଛି। ସେଥିରେ ମଧ୍ୟ ଗୁଡ଼େ ରୂପା ଇଟା ମଧ୍ୟ ଜବତ ହେଇଥିଲା। ଏଠି ଯେଉଁ ଡେଟିଜ୍ ମାନେ ଅଛନ୍ତି, ତାଙ୍କର ପଇସା ପତ୍ର ହାନି ଲାଭ ଯେମିତି ଆମର ହୁଏ ଫର୍ମାଟ୍ରେ, ସେଥିରେ ଜବତ ହେଇଥିଲା। କିନ୍ତୁ ଏକ୍ଜାକ୍ଟ ସେ ତ ବହୁତ ଦିନ ତଳ କଥା, ମୁଁ ଏଇଟା କହିପାରିବିନି ସେ ଲିଷ୍ଟ ନ ଦେଖି। ଦାୟିତ୍ୱ ହସ୍ତାନ୍ତର କେମିତି କରିବେ? ଏଣ୍ଡୋମେଣ୍ଟ କମିଶନର ଯେଉଁ ଆଦେଶ ଦେଇଥିଲେ 10 ତାରିଖରେ, ଫେବୃଆରୀ 10 ତାରିଖରେ, ସେଇ ଆଦେଶରେ ଟ୍ରଷ୍ଟ ବୋର୍ଡ଼ ଗଠନ କରିଦେଲେ ଏବଂ ତାକୁ ଚାର୍ଜ ନେବା ପାଇଁ 2020 ମସିହା।
10 କେତେ ମସିହା? 2020, ହଁ।
ତାପରେ ମହନ୍ତ ମହାରାଜ ତାକୁ ବର୍ତ୍ତମାନ ଚ୍ୟାଲେଞ୍ଜ କଲେ ହାଇକୋର୍ଟରେ। ହାଇକୋର୍ଟରେ ଗଲା ଫେବୃଆରୀ 2021 ମସିହାରେ 12 ତାରିଖ, 12/2/2021ରେ ଅନରେବୁଲ ହାଇକୋର୍ଟ ଏଣ୍ଡୋମେଣ୍ଟ କମିଶନଙ୍କ ଅର୍ଡ଼ରକୁ କେପ୍ଟ ଇନ୍ ଆବେନ୍ସ ରଖିଦେଲା ଏବଂ କହିଲା, ଯେଉଁ 35 ଧାରାରେ ତୁମକୁ ଡିସମିସାଲ କରାଯାଇଛି, ପ୍ରପର ୱେରେ ହେଇନାହିଁ, ତେଣୁ ତୁମକୁ ଗଭର୍ଣ୍ଣମେଣ୍ଟକୁ ପୁଣି ଫେରେଇ ଦେଲା। କାହିଁକି ନା ଏଇଟାକୁ ହେବା ପାଇଁ ଗଲେ ନିୟମ ଅନୁସାରେ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ ଦରକାର, ସେଠି ଆପ୍ରୁଭାଲ ନଥିଲା। ଗୋଟେ ଆକ୍ରୋଶମୂଳକ ଭାବରେ ସରକାର ଏବଂ ଏଣ୍ଡୋମେଣ୍ଟ କମିଶନର ଉଭୟ ମିଳିତ ଭାବରେ ପୁରୀରେ ଯେଉଁ ପ୍ରକାର ବେଆଇନ କାର୍ଯ୍ୟ ଚାଲିଛି, ମଠ ମନ୍ଦିର ସବୁ ବାଡ଼େଇକି ଧ୍ୱଂସ କରୁଛନ୍ତି, ତେଣୁ ଏ ମହନ୍ତ ମହାରାଜ ତାଙ୍କୁ କୋଅପରେଟ୍ କଲେନି। ଯଦି କୋଅପରେଟ୍ କଲେ ନାହିଁ, ଏଇଟା ଆମର ଓପିନିଅନ୍, କିନ୍ତୁ ତା ଭିତରେ କ'ଣ ହେଉଛି, ଆଡ଼ଭୋକେଟ୍ ହିସାବରେ ମୋତେ ସେ ବିକଳ ହେଇକି ଡାକିଛନ୍ତି, କିନ୍ତୁ ପୋଲିସ ବାହିନୀ ଏଠି ମୋତେ ଭିତରେ ପୁରଉନାହାନ୍ତି। ଖବର ଦେବାରେ ମଧ୍ୟ ମାଜିଷ୍ଟ୍ରେଟ୍ ମନା କରୁଛନ୍ତି, ଏଠି କେହି ଆସିପାରିବେ ନାହିଁ। ଦେଖୁଛନ୍ତି ତ ଆପଣ?
ଆଶ୍ଚର୍ଯ୍ୟର କଥା।
ଆପଣ ତ ନିଜେ ଦେଖୁଛନ୍ତି, ଆପଣଙ୍କ ସାମ୍ନାରେ ପୋଲିସ ରଖୁଛି। ମହନ୍ତ କହିବା ସତ୍ତ୍ୱେ ମଧ୍ୟ ମାଜିଷ୍ଟ୍ରେଟ୍ କହୁଛି ନାଇଁ, ଏଠି କେହି ଆସିପାରିବେନି, କିନ୍ତୁ ପୋଲିସ ମାନଙ୍କର ଶହ ଶହ ଲୋକ ଯାଉଛନ୍ତି ତା ଭିତରେ ଏବଂ ଏଠି ମିଡ଼ିଆକୁ ମଧ୍ୟ ଛାଡ଼ୁନାହାନ୍ତି, ମୁଁ ଯାହା ଦେଖୁଛି। ଏ ଗୋଟେ ଅନ୍ଧା ଶାସନ। ଏଠି କ'ଣ, ଏଠି ଆଇନର କିଛି ନାହିଁ। ଅନରେବଲ ହାଇକୋର୍ଟ ଯେତେବେଳେ କେପ୍ଟ ଇନ୍ ଆବାନ୍ସ ତାଙ୍କ ଅର୍ଡ଼ରଟା ଦେଇଦେଇଛି, ସେଇ ଅର୍ଡ଼ରଟା କେମିତି କାର୍ଯ୍ୟକାରୀ ହେବ?
ଆବାନ୍ସର ଅର୍ଥ କ'ଣ?
କେପ୍ଟ ଇନ୍ ଆବାନ୍ସ ମାନେ ପରବର୍ତ୍ତୀ ଆଦେଶ ନ ପାଇବା ପର୍ଯ୍ୟନ୍ତ ଏ ଆଦେଶ କାର୍ଯ୍ୟକାରୀ ହେବ ନାହିଁ, ସ୍ପଷ୍ଟ ଭାବରେ ଲେଖିଛନ୍ତି।
କିନ୍ତୁ ସରକାର
ସରକାର ତା ଦେହରେ ପକ୍ଷ ଅଛନ୍ତି ଏବଂ ତାଙ୍କ ପ୍ରେଜେନ୍ସରେ ଅର୍ଡ଼ର ହେଇଛି। ସେ କେମିତି ସେଇଟା ବ୍ୟାକ୍ ଡେଟ୍ରେ ପୁଣି ସେଇଟାକୁ ହେଉଛି, ଏଇଟା ହିଁ ବଡ଼ ସାଂଘାତିକ ବିଷୟ।